ପାରାଦ୍ୱୀପରେ ସ୍ଥାନୀୟ ସଂଘମାନେ ପରିବହନ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣରେ ରଖିଥିବା ଅଭିଯୋଗ ହୋଇଛି। ସଂଘମାନଙ୍କ ବିପର୍ଯ୍ୟସ୍ତ ପରିବହନ ସେବା ନେଇ ବନ୍ଦର ଷ୍ଟକ୍ ୟାର୍ଡ ମଧ୍ୟରେ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ପଣ୍ୟ ଗଚ୍ଛିତ ରହିଥିବା ଅଭିଯୋଗ ହୋଇଛି। ଏସବୁ ପାଇଁ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଏନେଇ ବନ୍ଦର କର୍ତ୍ତୃପକ୍ଷଙ୍କୁ ପାଲଟା ଦୋଷ ଲଦିଛନ୍ତି ସଂଘ। ବନ୍ଦରର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ହିଁ ଏଥିପାଇଁ ଦାୟୀ ଏବଂ ସଂଘର କୌଣସି ସମ୍ପୃକ୍ତି ନଥିବା ସଫେଇ ଦେଇଛନ୍ତି ସଂଘର ସଭାପତି। ଅନ୍ୟପଟେ ପାରାଦ୍ୱୀପରେ ଥିବା ସଂଘମାନଙ୍କ ଉପରେ ଦୋଷ ଲଦିଛନ୍ତି ପାରାଦ୍ୱୀପ ବିଧାୟକ। ପ୍ରାୟ 80 କିଲୋମିଟର ଲମ୍ବା ଜାତୀୟ ରାଜପଥ 5 ନମ୍ବର ସମ୍ପୂର୍ଣ୍ଣ ଖାଲି ପଡୁଥିବା ବେଳେ ପାରାଦ୍ୱୀପରେ ଥିବା ଟ୍ରକ୍ ମାଲିକ ସଂଘମାନେ ପାରାଦ୍ୱୀପରୁ ବାହାରି ଗାଡ଼ିମାନଙ୍କୁ ପଣ୍ୟ ପରିବହନ କରିବାକୁ ସୁଯୋଗ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏ ନେଇ କଥାବାର୍ତ୍ତା ଜାରି ଥିବା ନେଇ ସୂଚନା ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ।
ସେଠି ଯାହା ଡିମାଣ୍ଡ ଅଛି, ଯେତିକି ଗାଡ଼ି ଲୋଡ଼ ହେଇକି ଯିବା କଥା, ଯଦି 500 600 ଗାଡ଼ି ଲୋଡ଼ ହେଇ ଯିବା କଥା ଦିନକୁ, ସେଠି 100 200 ଗାଡ଼ି ଲୋଡ଼ ହେଇପାରୁନାହାନ୍ତି। ପାରାଦ୍ୱୀପ ବନ୍ଦର ତା ଟ୍ରାଫିକ୍ ସମସ୍ୟାକୁ ନେଇକି ସେଇଟା କଣ୍ଟ୍ରୋଲ କରୁଛି, ଅଧିକା ଗାଡ଼ିକି ଏଣ୍ଟ୍ରି ଦେଉନାହିଁ। ଦ୍ୱିତୀୟ କଥା, ଗାଡ଼ି ଏଣ୍ଟ୍ରି କଲେ ବି ଏଠି ସଫିସିଏଣ୍ଟ ୱେ ବ୍ରିଜ୍ ନାହିଁ। ବାରମ୍ବାର 5 ବର୍ଷ 7 ବର୍ଷ ଧରି ଏ କଥା ବନ୍ଦର କର୍ତ୍ତୃପକ୍ଷ କହି ଆସୁଥିଲା ବେଳେ ସେମାନେ ଖାଲି ଆଶ୍ୱାସନା ଦେଉଛନ୍ତି, ହଁ ଆମେ ଆଉ ୱେ ବ୍ରିଜ୍ ନୂଆ ତିଆରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ।
ଆମର ଆଜ୍ଞା ଗାଡ଼ି ଅଛି, କିନ୍ତୁ ପୋର୍ଟରୁ ଆମେ ଗାଡ଼ି ବାହାର କରିପାରୁନୁ, ଆମକୁ ଗାଡ଼ି ସେ ବାହାର କରି ଦେଉନାହାନ୍ତି। ଲୋକାଲ ଗାଡ଼ି ଏଇଠି ହଜାର ହଜାର ଗାଡ଼ି ଅଛି ଆଜ୍ଞା। ଆମେ କୋଇଡ଼ାରୁ ଯେଉଁ ଗାଡ଼ି ଆଇରନ୍ ଲୋଡ଼ ହେଉଛି, ସେମାନେ ଆଣୁଛନ୍ତି 2000 ଟଙ୍କା, ଆମେ ଆଣୁଛୁ ଆଜ୍ଞା 1200 ଟଙ୍କା, 1100 ଟଙ୍କା। ଏବେ ତାଙ୍କ ଗାଡ଼ି 2000 ଟଙ୍କା, କେମିତି ଆମେ ବାହାର ଗାଡ଼ିକି ଆଲାଉ କରିବା?
ଏ ଯେଉଁ ଟ୍ରକ୍ ଆସୋସିଏସନ୍ ସବୁ ଅଛି, ସେମାନଙ୍କ ପାଇଁ କିଛି ନିୟନ୍ତ୍ରଣ ବ୍ୟବସ୍ଥା ରହୁନି ଯେ ଯେଉଁମାନଙ୍କର ଗାଡ଼ି ଅଛି ତାକୁ ଆସୋସିଏସନ୍ ସଭ୍ୟ ନ କରିଦେବାଟା ଉଚିତ ହେଉନି। ସେମାନେ କ'ଣ କରିବେ? ଏ ବାବଦରେ କିଛି ସରକାର ବ୍ୟବସ୍ଥା କରିବା କଥା। ମୁଁ ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛି।
ଏଇ ଯେଉଁ ଟାଇପ୍ ଅଫ୍ ଆଟିଚ୍ୟୁଡ଼ରେ କ'ଣ ହେଉଛି କି ଯେଉଁଠି ଟ୍ରକ୍ ଓନର୍ସଙ୍କର ଫାଇଦା ବି ହେଇପାରିବ ଥ୍ରୁ ମୋର୍ କାର୍ଗୋ, ସେଇଟା ଆଭଏଡ଼ ହେଉଛି। ସେଇଟାକୁ ଆମେ ଦେଖିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛୁ, ଇମ୍ପୋର୍ଟର୍ସକୁ ବି କହିଛୁ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, ଯେଉଁଟାକି ମ୍ୟୁଚୁଆଲି ଗୋଟେ କେଉଁ ସଲ୍ୟୁସନ୍ ସେମାନେ ଆଣିଲେ ଭଲ ହୁଅନ୍ତା।